22 ପାହାଚେ ଖେଳିବ ମୀନ, କେବେ ଖେଳିବ? ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସକୁ କହୁଛନ୍ତି, ରାମ, ଯେତେବେଳେ ଘୋର କଳି ଆସିବ ସେତେବେଳେ ପ୍ରତି ମଣିଷର କାନକୁ କାନ ଲାଗିଯିବ। ଦେଖନ୍ତୁ, କୃଷି କାର୍ଯ୍ୟ ପୂର୍ବରୁ କୃଷକ ତା ବିଲଟିକି ସମ୍ପୂର୍ଣ୍ଣ ତୃଣବିହୀନ କରେ। ଘାସ ଗୁଡ଼ାକ ଉପାଡ଼ି ଉପୁଡ଼ି ତାକୁ ହଳ କରି ତାକୁ ନଷ୍ଟ କରି ସେଥିରେ ବୀଜ ବପନ କରିଥାଏ। ତେଣୁ ମଣିଷ ସମାଜ ଏଭଳି ଏକ ସମାଜ, ଠିକ୍ କୃଷି କ୍ଷେତ୍ର ଭଳି, ଯେତେ ତାକୁ ବେଲିକିରି ସାଇଜ ରୁଟି କଲେ ମଧ୍ୟ ସେ ପୁଣି କିଛି ଦିନ ପରେ ପରେ ଅସଜଡ଼ା ହେଇଯାଏ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଷୋଡ଼ଶ ଶତାବ୍ଦୀରେ ଆଉ ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ଅରକ୍ଷିତ ଦାସ, ହାଡ଼ିଦାସ ଏମାନେ ମଣିଷ ସମାଜକୁ ପଥ ପ୍ରଦର୍ଶନ କଲା ଭଳି ସତ୍ୟ ପ୍ରକାଶ କରିବା ପାଇଁ ମାଳିକା ବର୍ଣ୍ଣନା କରିଛନ୍ତି। ଏବଂ ସେ ମାଳିକା ଗୁଡ଼ାକ ବାସ୍ତବ ଏବଂ ନିରାଟ ସତ୍ୟ।
ନିହାତି ଭାବରେ।
କିନ୍ତୁ ବର୍ତ୍ତମାନ ସେଭଳି ତୀକ୍ଷ୍ଣ ମସ୍ତିଷ୍କ ସମ୍ପନ୍ନ ବ୍ୟକ୍ତି ନାହାନ୍ତି, ଯେଉଁମାନେ କି ପର୍ଟିକୁଲାର ଡେଟ୍ କହିଦେଇ ପାରିବେ। ଯେମିତି ସୈନିକମାନଙ୍କ ଦ୍ୱାରା ପ୍ରକ୍ଷେପିତ ହେଉଥିବା ଗୋଟିଏ ମିସାଇଲ ସେ ଠିକ୍ ଲକ୍ଷ୍ୟ ଭେଦ କରିଥାଏ, ସେଭଳି ତୀକ୍ଷ୍ଣ ମସ୍ତିଷ୍କ ସମ୍ପନ୍ନ ବ୍ୟକ୍ତି ନଥିବାରୁ ସେମାନେ ପ୍ରକୃତ ଦିନ, ତାରିଖ, ମାସ ଏଗୁଡ଼ିକ କହିପାରନ୍ତି ନାହିଁ। ସେଗୁଡ଼ିକ ପଢ଼ି ଦେଇକିରି ବୁଝେଇ ଦିଅନ୍ତି। 22 ପାହାଚେ ଖେଳିବ ମୀନ, କେବେ ଖେଳିବ?
ଆଚ୍ଛା, କେବେ ଖେଳିବ 22 ପାହାଚ ମୀନ?
ସେଇଟାକୁ ଯଦି ସେମାନେ ପ୍ରକୃତ ପକ୍ଷେ କହିଦିଅନ୍ତେ, ତାହେଲେ ମଣିଷ ଉପକୃତ ହୁଅନ୍ତେ। ତେଣୁ ଏମିତି କେତେ କେତେ ବୁଢ଼ା ଲୋକଙ୍କ ସହିତ ମୁଁ ଆଲୋଚନା କରିଛି ମାଳିକା ବିଷୟରେ।
ମାଳିକା ବିଷୟରେ।
ସେମାନେ କହନ୍ତି, ଆମ ଅଜା କହୁଥିଲେ 22 ପାହାଚ ଖେଳିବ ମୀନ, ଏବେ ଗୋଟାଏ ଟିଭିରେ ଦେଖାଉଛି କି 22 ପାହାଚ ଖେଳିବ ମୀନ। ମୀନ କୋଉ ଦିନ ଖେଳିବ?
କୋଉ ଦିନ ଖେଳିବ? ଆଚ୍ଛା, ସେମିତି କିଛି ଡେଟ୍ ଲେଖିଛନ୍ତି କି?
ନା। ଡେଟ୍ ଲେଖିଛନ୍ତି।
ଡେଟ୍ ନୁହେଁ, ସେଇଟା ଯାହାକି ଆମେ ସେଇଟା ଅଙ୍କ ଗଣନା ତାଙ୍କର।
ଅଙ୍କ ଅଙ୍କ ଗଣନା।
ଠାରବାର ଅଙ୍କ ଗଣନା। ସେତେବେଳେ ତ ଡେଟ୍ ଏସବୁ ନଥିଲା, ଇଂରାଜୀ ତାରିଖ ସେତେବେଳେ ଥିଲା, ଚାଲୁଥିଲା ଶତାବ୍ଦ, ଶକାବ୍ଦ।
ଗୋଟାଏ ଗଣନା ହେଉଛି ତିନି ପ୍ରକାର। ଗୋଟିଏ ହେଉଛି ଦାନବୀ ଗଣନା, ଗୋଟିଏ ହେଉଛି ନର ଗଣନା, ଆଉ ଗୋଟିଏ ହେଉଛି ଦେବ ଗଣନା। ତେଣୁ
ହେଲେ ମାଳିକାରେ ଯୋଉ ହିସାବ ଲେଖା ହେଇଛି ସେଟା କୋଉ ଗଣନା?
ସେଟା ଦେବ ଗଣନା।
ଦେବ ଗଣନା। ଯୋଉଟା କୁହନ୍ତି ଦେବ ଅଙ୍କ।
ତେଣୁ ତାକୁ ଦେବ ଅଙ୍କ। ତେଣୁ ସେଟାକୁ ବୁଝିବା ପାଇଁ ସେମିତି ତୀକ୍ଷ୍ଣ ମସ୍ତିଷ୍କଧାରୀ ବ୍ୟକ୍ତି ନାହାନ୍ତି।
ଆଚ୍ଛା, ନାଇଁ, ମହାପୁରୁଷ ତ ଏକଥା ଲେଖିଛନ୍ତି, ପୁଣି ଆମେମାନେ ଜନ୍ମ ହେଇକି ପୁଣି ବୁଝେଇବୁ। ଏକଥା ବି ଲେଖିଛନ୍ତି ଯେ ମାଳିକାରେ ଯେ ୟାର ଅର୍ଥ ରାମକୁ କହିଛନ୍ତି, ୟାର ଅର୍ଥ କେହି କହିପାରିବେନି କି କେହି ଜାଣିପାରିବେନି। ଆମେମାନେ ପୁଣି ଜନ୍ମ ହେଇକି ଥୋକାଏ ଏମିତି ବାହାରିବେ, ହେ ହେ ମେ ମେ କେ କେ କରିବେ, ଇଆଡ଼ୁ ସିଆଡ଼ୁ କହିବେ ନିଜର ପେଟ ପାଟଣା ପୋଷିବା ପାଇଁ। କିନ୍ତୁ ଆମେ ପୁଣି ଜନ୍ମ ହେଇକିରି ଆମେ କୋଉ ସ୍ଥାନରେ ଜନ୍ମ ହବୁ ତମକୁ କହିକି ରଖୁଛୁ, ମନେ ରଖିଥାଅ, ଆମକୁ ଚିହ୍ନିବ, ଜାଣିବ। ଆମେମାନେ ପୁଣି ଜନ୍ମ ହେଇକି ପୁଣି ସେ ମାଳିକାର ଅର୍ଥକୁ ପ୍ରକୃତ ଭାବରେ ବୁଝାଇବୁ। ଏ କଥା ବି ଲେଖିଛନ୍ତି।
ହଁ, ଲେଖିଛନ୍ତି। କିନ୍ତୁ ହେଲେ ମୋତେ 68 ହେଲାଣି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ପର୍ଟିକୁଲାର ଡେଟ୍ ଜିନିଷ ପାଇପାରିନି। ଥରେ ଗାରେଇ ଆଶ୍ରମରେ ମାଳିକା ହେଉଥିଲା, ସେଠି ସେ ମାଳିକାରେ ବାହାରିଲା, ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସକୁ କହୁଛନ୍ତି, ରାମ, ଯେତେବେଳେ ଘୋର କଳି ଆସିବ ସେତେବେଳେ ପ୍ରତି ମଣିଷର କାନକୁ କାନ ଲାଗିଯିବ। ମୁଁ ଆଉ ବୁଝିପାରିଲିନି। ତେଣୁ ସମସ୍ତ ସଭା ଭଙ୍ଗ ହେଲା ପରେ ମୁଁ ବାବାଙ୍କୁ ପଚାରିଲି। ମୁଁ କହିଲି, ବାବା, ଆଉ ଯଦି ମୋ କାନ ଆପଣଙ୍କ କାନ ସାଙ୍ଗରେ ଲାଗିଯିବ, ମୁଁ ତ ଆପଣଙ୍କ ପାଖକୁ ସବୁବେଳେ ଆସୁଛି, ତାହେଲେ କେତେ ଥର ଏମିତି ମେଡ଼ିକାଲକୁ ଯିବା? ବୁଝିହେଲା?
ଆଜ୍ଞା।
ତେଣୁ ଗଲା 15 ଦିନ ଖଣ୍ଡେ। ତାପରେ ଦିନେ ବାବା ଡାକିକିରି କହିଲେ, ଆରେ ବର୍ତ୍ତମାନ କାନକୁ କାନ ଲାଗିଯାଇଛି। ମୋବାଇଲ ସୁଇଚ୍ ଟିପିଦେଲେ ଯାହା ଆମେରିକାରେ କେଇ ସେକେଣ୍ଡ ଭିତରେ ଜଣେ ଲୋକ ତା ବନ୍ଧୁ ସହିତ କି ତା ପୁଅ ସହିତ କି ତା ସମ୍ପର୍କୀୟ ସହିତ କଥାବାର୍ତ୍ତା ହେଇପାରୁଛି। ଏଇଟା କାନକୁ କାନ ଲାଗିଗଲାନି?
ଆଚ୍ଛା, ତାର ଅର୍ଥ କିନ୍ତୁ ଆକ୍ଚୁଆଲି ଅଲଗା। ବୁଝିବା ଲୋକ ଯିଏ ସେ ଠିକ ବୁଝିବେ। କିନ୍ତୁ ତାର ଆକ୍ଷରିକ ଅର୍ଥ ବୁଝିବା ଭଳିଆ ଇଏ ଲୋକ ନାହାନ୍ତି।